ଆବାସ ଯୋଜନା ପାଇଁ ଆତ୍ମହତ୍ୟା ଧମକ, ଥାନାରେ ଏତଲା। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ଦମ୍ପତିଙ୍କ ହଙ୍ଗାମା। ସରକାରୀ ଜମି ମାଡ଼ି ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜୋର ଜବରଦସ୍ତ ଟଙ୍କା ଦାବି କରି ବ୍ଲକ କାର୍ଯ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କଲେ ଦଶପୁର ପଞ୍ଚାୟତ କୁଟେନପାଲି ଗାଁର ରାଜୀବ ବେହେରା। ଏମିତିକି କୀଟନାଶକ ସାର ପିଇ ଆତ୍ମହତ୍ୟାର ଧମକ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ରାଜୀବ ନିଜର ଏକ ଜମିରେ ପିଏମ୍ ଆବାସ ଯୋଜନାରେ ଘର କରିବାକୁ ଅନୁମତି ମାଗିଥିଲେ। କାଗଜପତ୍ର ଆଧାରରେ ତାଙ୍କୁ ପ୍ରଥମ କିସ୍ତିରେ 40,000 ଟଙ୍କା ଦେଇଥିଲା ପ୍ରଶାସନ। ହେଲେ ଫିଲ୍ଡ ଭେରିଫିକେସନ ବେଳେ ଜଣାପଡ଼ିଲା ଯେ ରାଜୀବ ବେହେରା ନିଜ ଜମି ବଦଳରେ ସରକାରୀ ଜମିରେ ଘର ତିଆରି କରୁଥିଲେ। ଏହାପରେ ପ୍ରଶାସନ ତାଙ୍କ ପରବର୍ତ୍ତୀ କିସ୍ତିକୁ ଅଟକାଇ ଦେଇଥିଲା। ହେଲେ ଏଥିରେ ଚିହିଁକି ଉଠି ପ୍ରଶାସନକୁ ବ୍ଲାକମେଲ କରିବା ପାଇଁ ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିଥିଲେ ରାଜୀବ, ତାଙ୍କ ପତ୍ନୀ ଓ ପୁଅ। ଘଟଣା ସମ୍ପର୍କରେ ସୂଚନା ପାଇ ତୁରନ୍ତ ପୋଲିସ ପହଞ୍ଚି ରାଜୀବ ଓ ତାଙ୍କ ପରିବାରକୁ ଉଦ୍ଧାର କରିଥିଲା। ସେମାନଙ୍କର ମେଡିକାଲ ଯାଞ୍ଚ ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଏହାପରେ ପୋଲିସ ଅଭିଯୁକ୍ତମାନଙ୍କୁ ଅଟକ ରଖିଛି। ସରକାରୀ କାମରେ ବାଧା ନେଇ ପୁଇଁତଲା ବିଡିଓ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ତାଙ୍କର ଯୋଉଟା ଡକୁମେଣ୍ଟ ଆମକୁ ସବମିଟ୍ କରିଥିଲେ, ତ ସେ ନିଜର ଆରଓଆରଟା ଦେଇଥିଲେ ଆମକୁ। ବାକି ଯେତେବେଳେ ସେ ଘରଟା ଷ୍ଟାର୍ଟ କଲେ, ସେ ଗୋଟେ ସରକାରୀ ଜାଗାରେ ଷ୍ଟାର୍ଟ କଲେ। ଯେତେବେଳେ ଆମର ଫିଲ୍ଡ ଷ୍ଟାଫ୍ ମାନେ ଆମକୁ ରିପୋର୍ଟ କଲେ ଯେ ସେ ସରକାରୀ ଜାଗାରେ ଘର ଷ୍ଟାର୍ଟ କରିଛନ୍ତି, ଆମେ ତାଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟା ଆମର ଘର ଦିଆଯାଏ 65,000, ଆମେ ସେଇଟା ହେଲ୍ଡ ଅପ୍ କରିଥିଲୁ। ତ ସେ ଆଜି ମର୍ଣ୍ଣିଂରେ ଆଜି ମୋତେ ଭେଟିଥିଲେ। ମୁଁ ବି ତାଙ୍କୁ ଏକ୍ଜାକ୍ଟଲି ସେମ୍ କଥା ବୁଝେଇଲି, ଯେହେତୁ ଆପଣ ନିଜ ଜାଗାରେ ଘର ନକରି ସରକାରୀ ଜାଗାରେ ଘର କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କର ପେମେଣ୍ଟଟାକୁ ହେଲ୍ଡ ଅପ୍ କରିଛୁ ଆଉ ଆମେ ଆମର ହାୟର ଅଥରିଟିକୁ ବି ଜଣେଇଛୁ। ବଟ୍ ଲଞ୍ଚ ସମୟରେ ସେ ଆସିକି ଗୋଟେ ଅଭାବନୀୟ ଘଟଣା ଘଟେଇଲେ। ମୋର ଅନୁପସ୍ଥିତିରେ ସେ ମୋ ଚାମ୍ବର ଭିତରେ ପଶିକି ଗୋଟେ ଏଇଭଳିଆ ଉଦ୍ୟମ କଲେ। ଆଉ ମୁଁ ତତ୍କ୍ଷଣାତ୍ ଆମର ଆଇଆଇସିଙ୍କୁ ଜଣେଇଲି ଆଉ ମ୍ୟାଡ଼ାମ୍ ଆସିଲା ପରେ ଆମେ ତାଙ୍କୁ ଉଦ୍ଧାର କରିକି ପୋଲିସକୁ ହସ୍ତାନ୍ତର କରିଛୁ। ଆମ ନାଁ ରାଜୀବ ବେହେରା, ସେ ଦଶପୁର ପଞ୍ଚାୟତର। ନିର୍ଦ୍ଦିଷ୍ଟ ରୂପେ କହିଲେ ଯେ ଆମକୁ ଆମର ପଇସାଟା ଦିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟାର ଉଦ୍ୟମ କରିଥିଲୁ। ପ୍ରଥମ କିସ୍ତିରେ ତାଙ୍କୁ 40,000 ଦିଆଯାଇଛି, ସେକେଣ୍ଡ କିସ୍ତିରେ ତାଙ୍କର 65 ଦେବାର ଥିଲା। ଆମେ ତ ଆମର ହାୟର ଅଥରିଟିକୁ ଜଣେଇଛୁ ଆଉ ତହସିଲ ଲୋକାଲ ଆମର ତହସିଲଦାର, ଆଇଆଇସିଙ୍କୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।